ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଟୁଟି ଫୁଟି ପିସ୍ତା କେକ୍। ମଇଦା ନେଇଛି, ସୁଗାର ପାଉଡ଼ର ନେଇଛି ବାଉଲଟେ, ଟୁଟି ଫୁଟି କିଛି ନେଇଛି, ଅଏଲ୍ ନେଇଛି ଫର୍ଚ୍ୟୁନ୍ର, କ୍ଷୀର ନେଇଛି କିଛି, ପିସ୍ତା ନେଇଛି ସରୁ ସରୁ କାଟିକି, 2 ସ୍ପୁନ୍ ନେଇଛି baking powder, 1 spoon baking soda, vanilla essence ନେଇଛି କିଛି। ଟୁଟି ଫୁଟିରେ 1 ସ୍ପୁନ୍ ମଇଦା ନେଇ ଗୋଳେଇଲି। ତାକୁ ଏମିତି ସବୁତକ ଗୋଳେଇ ଦେବା। ଗୋଳେଇ ଦେଲେ ଝଣ ଝଣ ହୋଇଯିବ। ଏବେ ଅଏଲ୍ ନେବା ଗୋଟେ ବାଉଲରେ, 10 ସ୍ପୁନ୍ ସୁଗାର ପାଉଡ଼ର ନେଲି। ଦେଖନ୍ତୁ, ତା ଦେହରେ ଆମେ ମିକ୍ସ କରିବା। ଏମିତି ଏଥିରେ ମିକ୍ସ କରିବା, ସବୁତକ କ୍ରିମ୍ ଭଳିଆ କରିବି ବନେଇବା। ବଢ଼ିଆ ଆମର କ୍ରିମ୍ ଭଳିଆ ଦେଖନ୍ତୁ ହେଇଗଲା। ତାକୁ ଆମେ ରଖିଦେବା। ଏବେ ଆମେ କ୍ଷୀର ତକ ଅଳ୍ପ ଅଳ୍ପ କରି ରୁମ୍ ଟେମ୍ପରେଚର୍ କରିକିରି କ୍ଷୀର ଦେବା, ଥଣ୍ଡା ଦେବାନି। ତାକୁ ହାଲକା ହାଲକା କରି ଏମିତି ଗୋଳେଇବା। ସବୁ 5 ମିନିଟ୍ ଖଣ୍ଡେ ତାକୁ ଗୋଳେଇବାକୁ ଦେବା। ଦେଖନ୍ତୁ, ଗୋଳେଇ ହେଇଗଲାଣି। ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ ହେଇଗଲା। ଏବେ ଆମେ ଭେନେଲା ଏସେନ୍ସ ଢାଳିବା 1 ସ୍ପୁନ୍। ତାକୁ ଗୋଳେଇବାକୁ ଦେବା। ସବୁ ଆମର ଗୋଳେଇ ହେଇଗଲା। ଏବେ ଆମେ ଦେଖନ୍ତୁ, ମଇଦା ଏବେ ଗୋଟେ ଚଲାରେ ଚଲେଇ ଦେବା ଏମିତି। 2 ସ୍ପୁନ୍ ବେକିଂ ପାଉଡ଼ର ନେଲି, 1 ସ୍ପୁନ୍ ବେକିଂ ସୋଡ଼ା ପକାଇବା। ତାକୁ ଏମିତି ସବୁତକ ଗୋଳେଇକିରି ଚଲେଇଦେବା। ଦେଖନ୍ତୁ, ଏଇଭଳିଆ ଚଲେଇଦେଲି, ସବୁତକ ବାହାରିଗଲା। ଏଇଭଳିଆ ସବୁତକ ଚଲେଇଦେଲେ ଆମେ। ଏବେ ଆମେ ହାଲକା ହାଲକା କି ଗୋଳେଇବା ସବୁତକ। ବେଟରଟାକୁ ହାଲକା ହାଲକା କି ଗୋଳେଇବା ଚାରିପଟ ଯାକ, ଏଇଭଳିଆ ଚାରିପଟ ଯାକ। ଦେଖନ୍ତୁ, ସ୍ପେଚୁଲାରେ ଅଳ୍ପ ଅଳ୍ପ କ୍ଷୀର ଦେଇକିରି ରୁମ୍ ଟେମ୍ପରେଚରରେ କ୍ଷୀର ଗୋଳେଇବା, ବେଶୀ ଥଣ୍ଡା ଦେବାନି। ଦେଖନ୍ତୁ, ଲେମ୍ବୁ ରସ 1 ସ୍ପୁନ୍ ଦେଲି। ଆପଣମାନେ ଚାହିଁଲେ ଭିନେଗାର ଦେଇପାରିବେ। ତାକୁ 5 ମିନିଟ୍ ଏମିତି ସ୍ପେଚୁଲାରେ ଗୋଳେଇବା ହାଲକା ହାଲକା କରି ବେଟରଟାକୁ। ବଢ଼ିଆ ମରକେ ବେଟର ଦେଖନ୍ତୁ ବଢ଼ିଆ ମାରେ ହେଇଗଲା। ଚାରିପଟ ଯାକ ଟିକେ 5 ମିନିଟ୍ ଗୋଳେଇବାକୁ ଦେବା। ଏବେ ପିସ୍ତା ଦେବା, କାଟିକି ରଖିଥିଲି ଯେଉଁ ସରୁ ସରୁ କରି, ଚାରିପଟ ଯାକ ଏମିତି ଦେବା। କିଛି ଟୁଟି ଫୁଟି ଦେବା। ଗୋଳେଇ ଦେଲି, ଆଉ ଅଧେ ରଖିବା ଟିକେ ଡେକୋରେଟ୍ କରିବାକୁ। ଏବେ ଆମେ ତାକୁ ସବୁତକ ହାଲକା ହାଲକା କରି ଗୋଳେଇବା ସ୍ପେଚୁଲାରେ। ଦେଖନ୍ତୁ, ବେଟରଟା ଆମର ସବୁ ଗୋଳେଇ ହେଇଗଲା। ଏବେ ଆମେ ଷ୍ଟାଣ୍ଡଟେ କରେଇ ବସେଇକି ଷ୍ଟାଣ୍ଡ ଥୋଇଲେ, ତାକୁ ଆମେ ଘୋଡ଼େଇ ଦେବା 15 ମିନିଟ୍। ଏବେ ଗୋଟେ କେକ୍ ମୋଲ୍ଡରେ ତେଲ କିଛି ଚାରିପଟ ଯାକ ଲଗେଇଦେବା। ଏବେ ନାଗିଗଲା ଚାରିପଟ ଯାକ। ଏବେ ଆମେ ସାଇଡ଼୍ ଯାକ ଲଗେଇବା। ସାଇଡ଼୍ ଯାକ ସବୁତକ ଲଗେଇଦେଲି। ଦେଖନ୍ତୁ, ସବୁତକ ଚାରିପଟ। ଦେଖନ୍ତୁ, ଏବେ ମଇଦା ଚାରିପଟ ଯାକ ଦେବା। ଆପଣମାନେ ଚାହିଁଲେ ବଟର୍ ପେପର୍ ଦେଇପାରିବେ। ଦେଖନ୍ତୁ, ଚାରିପଟ ଏମିତି ମୁଁ ବୁଲେଇକିରି ପକାଇଦେଲି ମଇଦା ତକ। ଆଉ ଅବଶିଷ୍ଟ ଯାହା ବଞ୍ଚିବ ତାକୁ କାଢ଼ିଦେବେ। ଦେଖନ୍ତୁ, ହେଇଗଲା। ଏବେ ଆମେ ବେଟରଟକ ଢାଳିବା। ଦେଖନ୍ତୁ, ସବୁତକ ବଢ଼ିଆ ଆମର ବେଟରଟା ହେଇଯାଇଛି। କେକ୍ ମୋଲ୍ଡରେ ଅଧା ଅଧି ଢାଳିବେ ଆପଣମାନେ, ଫୁଲ୍ ଢାଳିବେନି। ଅଧେ ଢାଳିଲେ ସେ ଫୁଲିବ, ଫୁଲଟା ହେଇଯିବ।
ବେକିଂ ସୋଡ଼ା, ବେକିଂ ପାଉଡ଼ର ଦେଇଛି, ସେ ଫୁଲିବ। ଆପଣମାନେ କେକ୍ ମୋଲ୍ଡରେ ହାଫ୍ ପକାଇବେ। ଏମିତି ବାଡ଼େଇ ଦେବା। ଦେଖନ୍ତୁ, କେକ୍ ମୋଲ୍ଡର ଏମିତି ଚାରିପଟ ଯାକ ଦେଖନ୍ତୁ ବାଡ଼େଇ ଦେଲି। ଏବେ ଆମେ କିଛି ଟୁଟି ଫୁଟି ତା ଉପରେ ଡେକୋରେଟ୍ କରିବାକୁ ପକାଇଦେବା। ଚାରିପଟ ଯାକ ସାଇଜ୍ କରିକିରି ଗ୍ରୀନ୍ରେ ପକାଇବା। ଏବେ ରେଡ଼୍ ପକାଇଥିଲି, ଏବେ ଗ୍ରୀନ୍ ପକାଇଲି। ଚାରିପଟ ଯାକ ଏମିତି ଛିଞ୍ଚିକିରି ପକାଇଦେବା। ଏବେ ଆମେ କିଛି ପିସ୍ତା ପକାଇବା ଚାରିପଟ ଯାକ। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ମୁଁ ରେକମେଣ୍ଡ କରିବି, କାରଣ ପିସ୍ତା ବହୁତ ଟେଷ୍ଟ ବଢ଼ାଏ। ଦେଖନ୍ତୁ, ଏବେ ଆମେ କଭର କାଢ଼ିଦେଲେ, ଷ୍ଟାଣ୍ଡ ଉପରେ ଆସ୍ତେକିନି ଥୋଇଦେବା। ଆକୁ ଘୋଡ଼େଇବା 40ରୁ 45 ମିନିଟ୍। ଏବେ ଫୋର୍କରେ ଚେକ୍ କରିବା। ଦେଖନ୍ତୁ, ହେଇନି, ଆହୁରି 15 ମିନିଟ୍ ହେବ। ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆଉ ନାଗୁନି ଫୋର୍କରେ, ହେଇଗଲା। ଏବେ ଆମେ 20 ମିନିଟ୍ ଖଣ୍ଡେ ଘୋଡ଼େଇ, ଦେଖନ୍ତୁ, ଧଳା କପଡ଼ାରେ ଘୋଡ଼େଇ ଦେବା, ଥଣ୍ଡା ହେବା। ଏବେ ଥଣ୍ଡା ହେଇଗଲା। ଗୋଟେ ଛୁରୀରେ ଚାରିପଟ ଯାକ ଏମିତି ସାଇଜ୍ କରିକିରି ବୁଲେଇକିରି କାଟିଦେବା। ଏବେ ଦେଖନ୍ତୁ, ବାହାର କରିଦେବା। ମୁଁ ନେଉଟେଇ ଦେଲି। ବଢ଼ିଆ ମାରକେ ହେଇଛି, ବଢ଼ିଆ ସ୍ପଞ୍ଜ ହେଇଛି। ଦେଖନ୍ତୁ, ବଢ଼ିଆ ମାରକେ ହେଇଯାଇଛି ଆମର ଟୁଟି ଫୁଟି ପିସ୍ତା କେକ୍। ଏବେ ଆମେ କାଟିବା। ଦେଖନ୍ତୁ, ବଢ଼ିଆ ମାରକେ ବଢ଼ିଆ ସୁନ୍ଦର ଲାଗୁଛି। ଏବେ କାଟିବା ଗୋଟେ ସାଇଡ଼ରୁ। ଦେଖନ୍ତୁ, ଏଇଭଳିଆ ଗୋଟେ ସାଇଡ଼ରୁ କାଟିଲି, ଏମିତି ଗୋଟେ ପିସ୍। ଦେଖନ୍ତୁ, ଏଇଭଳିଆ ଏବେ କାଟିଦେଲି। ବଢ଼ିଆ ମାରକେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଇସ୍, ବଢ଼ିଆ ହେଇଛି। ଆପଣମାନେ ଘରେ ବନେଇକି ନିଶ୍ଚୟ ଖାଇବେ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟୁଟି ଫୁଟି ପିସ୍ତା କେକ୍। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।